ସାନଖେମୁଣ୍ଡିରେ ଚାଷ ଜମିକୁ ନେଇ ବିବାଦ ଘଟଣା, 163 ଧାରା ଜାରି କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ପୋଡ଼ାମାରି ରାଜସ୍ୱ ସର୍କଲର ସାମନ୍ତରାପୁର ମୌଜାର ସରକାରୀ ରକ୍ଷିତ ଗୋଚର କିସମ ଜମିକୁ ନେଇ କିଛି ବର୍ଷ ଧରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହ ଗତ ଶନିବାର ଦିନ ଉକ୍ତ ଜମିରେ ଧାନ, ବିରି ଫସଲକୁ ଅନ୍ୟ ଏକ ଗୋଷ୍ଠୀ ଗୋରୁ, ଛେଳି, ମେଣ୍ଢା ପଲ ପୁରାଇ ନଷ୍ଟ କରିଥିଲେ। ଗୋଷ୍ଠୀ ସଂଘର୍ଷ ଆଶଙ୍କାରେ ତହସିଲ ଓ ପୁଲିସ ପ୍ରଶାସନ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିଥିଲା। ରବିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବିବାଦୀୟ ଜମିରେ ବିଏନ୍ଏସ୍ଏସ୍ର 163 ଖ ଧାରା ଲାଗୁ କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଅଭିଷେକ କୁମାରଙ୍କ ଦସ୍ତଖତରେ ବିବିଧ ମାମଲା କ୍ରମାଙ୍କ ନମ୍ବର 39/2025 କ୍ରମେ ଅପରାହ୍ନ 3ଟା ସମୟରୁ ଅନ୍ୟାଦେଶ ପର୍ଯ୍ୟନ୍ତ 163 ଧାରା ଲାଗୁ ହେଲା ବୋଲି ତହସିଲ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସାମନ୍ତରାପୁର, ବତାଗଡ଼, ପୋଡ଼ାମାରି, ଡିମିରା ସାହି ଆଦି ଅଞ୍ଚଳରେ ଘୋଷଣା କରାଯାଇଛି। ସାମନ୍ତରାପୁର ମୌଜାର ଖାତା ନମ୍ବର 154 ରକ୍ଷିତ ଗୋଚର କିସମ ଅନ୍ତର୍ଭୁକ୍ତ ଶତାଧିକ ପ୍ଲଟର ଗୋଚର ଜମିରେ ସାମନ୍ତରାପୁର ଗ୍ରାମ ଲୋକେ ଚାଷ କରି ଆସିଥିବା ବେଳେ ନିକଟସ୍ଥ ବତାଗଡ଼ ଓ ପୋଡ଼ାମାରି ଗ୍ରାମର କିଛି ପରିବାର 18ଟି ପ୍ଲଟରେ ପୁରୁଷାନୁକ୍ରମେ ଚାଷ କରି ଆସୁଥିଲେ। ତେବେ ଗତ 2021 ଏବଂ 2024ରେ ଏହି ଜମିକୁ ନେଇ ଉକ୍ତ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଓ 144 ଧାରା ବି ଲାଗୁ ହୋଇଥିଲା। ତେବେ ପୁଣି ଶନିବାର ଚାଷ ଜମିରେ ଗୋରୁପଲ ଚରାଇବାକୁ କେନ୍ଦ୍ର କରି ବିବାଦ ସୃଷ୍ଟି ପରେ ଅତିରିକ୍ତ ତହସିଲଦାର ଦିଲୀପ କୁମାର ଜେନା, ଥାନା ଏସ୍ଆଇ ଶୁଭଲକ୍ଷ୍ମୀ କଁର, ଶ୍ରୀନିବାସ ଦାସ, ଏଏସ୍ଆଇ ସନ୍ତୋଷ କୁମାର ମିଶ୍ର, ରାଜସ୍ୱ ନିରୀକ୍ଷକ ଏମ୍ ସୁଦାମଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଥାଇ ସମୁଦାୟ 36ଟି ପ୍ଲଟ ଜମିରେ ନିଷେଧାଦେଶ ଜାରି କରାଯାଇଛି। ତେବେ ସାମନ୍ତରାପୁର ଗ୍ରାମବାସୀ ଚାଷ କରୁଥିବା ଶତାଧିକ ଏକର ସରକାରୀ ଗୋଚର ଜମିରେ ନିଷେଧାଦେଶ ଲଗାଇବା ପାଇଁ ଅନ୍ୟ ଗୋଷ୍ଠୀ ଦାବି କରିଛନ୍ତି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।